ଆଗେଇବ କି ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପ୍ରକଳ୍ପ? ପରିବେଶ ମଞ୍ଜୁରୀ ନେଇ ସ୍ଥିତି ଅନୁଧ୍ୟାନ କରିବାକୁ କେନ୍ଦ୍ର ଜଙ୍ଗଲ ଉପଦେଷ୍ଟା କମିଟି ପୁରୀ ଆସିଛି। ପ୍ରସ୍ତାବିତ ପୁରୀ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ଦ୍ୱାରା ପରିବେଶ ଉପରେ ପଡ଼ିବାକୁ ଥିବା ଗମ୍ଭୀର ପ୍ରଭାବ ନେଇ ଉଦ୍ବେଗ ପ୍ରକାଶ କରିଛି କମିଟି। ଗତ ନଭେମ୍ବର 27 ତାରିଖରେ ନୂଆଦିଲ୍ଲୀରେ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ଏନେ ବୈଠକ ବସିଥିଲା। ବୈଠକର ନିଷ୍ପତ୍ତି ଅନୁସାରେ ପ୍ରସ୍ତାବିତ ବିମାନ ବନ୍ଦର ନିକଟରେ ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା, ଚିଲିକାରେ ଇରାୱାଡ଼ି ଡଲଫିନ୍ଙ୍କ ବାସସ୍ଥାନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଏହା ସହିତ ଚିଲିକାକୁ ବହୁ ବିଦେଶାଗତ ପକ୍ଷୀ ଆସୁଥିବାରୁ ଏହାକୁ ଦୃଷ୍ଟି ଦିଆଯାଇଥିଲା। ଚିଲିକାରେ ନୌସେନା ଘାଟି ଥିବାରୁ ପ୍ରକଳ୍ପ ନେଇ ପ୍ରତିରକ୍ଷା ମନ୍ତ୍ରାଳୟଠାରୁ ମତାମତ ନେବାକୁ ରିପୋର୍ଟରେ ଦର୍ଶାଯାଇଥିଲା। ତେବେ ଜଙ୍ଗଲ ଉପଦେଷ୍ଟା କମିଟି ପୁରୀ ଆସି ସ୍ଥିତି ଅନୁଧ୍ୟାନ ପରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବ ବୋଲି ଜଣାପଡ଼ିଛି। 2024 ଜୁନ୍ 7 ତାରିଖରେ ରାଜ୍ୟ ସରକାର ଏ ପ୍ରକଳ୍ପକୁ ଏଫ୍ଏସ୍ସି ନିକଟରେ ମଞ୍ଜୁରୀ ପାଇଁ ଦାଖଲ କରିଥିଲେ। ପ୍ରସ୍ତାବିତ ବିମାନ ବ୍ରହ୍ମଗିରି ତହସିଲର ସିପସରୁବଲିଠାରେ ନିର୍ମାଣ ହେବ ବୋଲି ଜଣାଇଥିଲେ ରାଜ୍ୟ ସରକାର। ଭୁବନେଶ୍ୱର ବିମାନ ବନ୍ଦର ସମ୍ପ୍ରସାରଣ ପାଇଁ ଆବଶ୍ୟକ ଜମି ପାଖରେ ନାହିଁ। ଏଭଳି ପରିସ୍ଥିତିରେ ଭୁବନେଶ୍ୱର ନିକଟବର୍ତ୍ତୀ ସ୍ଥାନରେ ଆଉ ଏକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ଜରୁରୀ ବୋଲି ଜଣାଇଥିଲେ ରାଜ୍ୟ ସରକାର। ରାଜ୍ୟରେ ଆଉ ଏକ ବିମାନ ବନ୍ଦରର ଆବଶ୍ୟକତା ଦର୍ଶାଇ କିଛିଦିନ ତଳେ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁଙ୍କୁ ଭେଟି ଦାବି ଜଣାଇଥିଲେ ଓଡ଼ିଶାର ସମସ୍ତ ବିଜେପି ସାଂସଦ। ସେହିପରି ବିମାନ ବନ୍ଦର ନେଇ ରାଜ୍ୟସଭାରେ ସାଂସଦ ସସ୍ମିତ ପାତ୍ରଙ୍କ ପ୍ରଶ୍ନରେ ବିମାନ ଚଳାଚଳ ମନ୍ତ୍ରାଳୟ ସାଇଟ୍ କ୍ଲିୟରାନ୍ସ ସାର୍ଟିଫିକେଟ୍ ପ୍ରଦାନ କରିଥିବା କହିଥିଲେ ମନ୍ତ୍ରୀ। ତେବେ ଜମି ଅଧିଗ୍ରହଣ ରାଜ୍ୟ ସରକାରଙ୍କ ଦାୟିତ୍ୱ ବୋଲି କହିଥିଲେ ମନ୍ତ୍ରୀ। ଏହା ସହିତ ପ୍ରସ୍ତାବିତ ବିମାନ ବନ୍ଦର ଡିପିଆର୍ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ବିଧିବଦ୍ଧ ଭାବେ ବିମାନ ବନ୍ଦର ନିର୍ମାଣ ପାଇଁ ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି କୁହାଯାଇଛି।
ଏନଭାୟରନମେଣ୍ଟ ଆସେସମେଣ୍ଟ ଯେଉଁ ଅଛି ଟିମ୍, ସେ ତ ଆଜି I think fourth ଆଜି ପରିଦର୍ଶନ ସେମାନେ କରିବେ ଏବଂ ଆଲୋଚନା ମଧ୍ୟ ଆମ ସହିତ କରିବେ। ତ I think ସେ ଟିମ୍ ଆଲୋଚନା କଲା ପରେ ଯାହା ଯଦି କିଛି ସେୟାର କରିବାକୁ ତଥ୍ୟ ଥିବ, ଡେଫିନେଟଲି ଆମେ ଆପଣଙ୍କୁ ଅବଗତ କରିବୁ।
କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ସମ୍ପର୍କିତ ସବିଶେଷ ସୂଚନା ଆଲୋଚନା ପାଇଁ। ଶୈଳେନ୍ଦ୍ର, ଆଶା ବା ସମ୍ଭାବନା କେମିତି କରାଯାଇପାରେ? ଯେଉଁ ଯେଉଁ ଡେଭଲପମେଣ୍ଟ ବିଗତ ଦିନଗୁଡ଼ିକରେ ହୋଇଛି ବା ଏବେକା ସମୟରେ ଯେଉଁ ଯେଉଁ କଥା ସାମ୍ନାକୁ ଆସୁଛି, ଆକୁ ଆଖିରେ ରଖି କୁହାଯାଇପାରେ ଯେ ବିମାନ ବନ୍ଦର ନିର୍ମାଣ ପ୍ରକଳ୍ପ ଇଏ ଆଗେଇବ?
ଦେଖନ୍ତୁ, ସମସ୍ତ ଆଶା ବାନ୍ଧିଛନ୍ତି ଯେ ପୁରୀରେ ଯେଉଁ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଗ୍ରୀନଫିଲ୍ଡ ଆନ୍ତର୍ଜାତୀୟ ବିମାନ ବନ୍ଦର ହେଉ ବୋଲି। କିନ୍ତୁ ଦୁଇ ତିନିଟି ଯେଉଁ ବାଧକ ରହିଛି, ମୁଖ୍ୟ ବାଧକ ହେଉଛି ପରିବେଶର ମଞ୍ଜୁରୀ ଏବଂ ଅନ୍ୟପଟେ ଯେଉଁ ଡିପିଆର୍ ଦିଆଯିବା କଥା, ଚୂଡ଼ାନ୍ତ ଡିପିଆର୍ ତା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯିବ। ଆପଣ ଜାଣିଛନ୍ତି, ପୁରୀର ଯେଉଁ ସିପସରୁବାଲି ମୌଜା ରହିଛି, ପାଖାପାଖି 1186ରୁ ଅଧିକ ଏକର ଜମି ଅଧିଗ୍ରହଣ କରାଯିବ। ପାଖାପାଖି 90%ରୁ ଅଧିକ ଜମି ଅଧିଗ୍ରହଣ କରାଯାଇ ସାରିଛି। ତତ୍କାଳୀନ ପୂର୍ବତନ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଏ ଦିଗରେ ଆଲୋଚନା କରିଥିଲେ। ତାର ଜମି ଅଧିଗ୍ରହଣ ପ୍ରକ୍ରିୟା, ପାଚେରୀ ନିର୍ମାଣ ପ୍ରକ୍ରିୟା ମଧ୍ୟ ଶେଷ ହୋଇସାରିଛି ଏବଂ ଯେଉଁ ପରିବେଶ ମଞ୍ଜୁରୀ ପାଇଁ, ଯେଉଁ ପରିବେଶ ଯାଞ୍ଚ ପାଇଁ ଯେଉଁ ଟିମ୍ ଆଜି ଆସିବାର ଥିଲା, ଯାହା ତାଜା ସୂଚନା ମିଳିଛି, ସେ ଟିମ୍ ଆଜି ଆସିନାହିଁ। ଯଦିଓ ଜିଲ୍ଲାପାଳ ସୂଚନା ଦେଇଥିଲେ ଯେ ସେ ଟିମ୍ ଆସି ଆଜି ଅନୁଧ୍ୟାନ କରିବା ପରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିପାରନ୍ତି ଏବଂ ଯାହା ତଥ୍ୟ ସେମାନେ ବାଣ୍ଟିବେ, ସେ ତଥ୍ୟକୁ ଗଣମାଧ୍ୟମ ସହିତ ସେ ପରବର୍ତ୍ତୀ ମୁହୂର୍ତ୍ତରେ ସୂଚନା ଦେବେ। ଆମେ ଟିକେ ଅଧିକ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ିଛନ୍ତି ଭଏସ୍ ଅଫ୍ କମନ୍ ମ୍ୟାନ୍ର ଯେ ମୁଖ୍ୟ ରହିଛନ୍ତି ହେକ୍ଟର ମିଶ୍ର, ଯିଏକି ମଧ୍ୟ ଜଣେ ପରିବେଶବିତ୍। କ'ଣ କହିବା, ଆଜି ଯେଉଁ ଏନଭାଇରନମେଣ୍ଟାଲ ଆସେସ୍ ଟିମ୍ ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ପରିବେଶ ମଞ୍ଜୁରୀ ତା ମିଳିନାହିଁ। ପରିବେଶ ମଞ୍ଜୁରୀ ମିଳିବା ଗୋଟେ ନିହାତି ଆବଶ୍ୟକ ବିମାନ ବନ୍ଦର ପାଇଁ। ତେଣୁ ପୁରୀରେ ଶ୍ରୀଜଗନ୍ନାଥ ଆନ୍ତର୍ଜାତୀୟ ଯେଉଁ ବିମାନ ବନ୍ଦର, ତାର କେତେ ଆବଶ୍ୟକତା ରହିଛି ଏବଂ ଆପଣଙ୍କର କ'ଣ ଆଶା ରହିଛି?
ଦେଖନ୍ତୁ ଶୈଳେନ୍ଦ୍ର, ଆପଣ ତ ବହୁତ କଥା ବି କହିଦେଲେ, ଯେଉଁଟା ବି ଏକଦମ ଠିକ୍ କଥା ଯେ ପୂର୍ବ ସରକାର ଏବଂ ବର୍ତ୍ତମାନ ସରକାରଙ୍କ ଭିତରେ କାହିଁକି କିଛି ମତ ପାର୍ଥକ୍ୟ ବା କିଛି ଦୂର ଦୂରତ୍ୱ ରହିଥିବାର ଆମେ ଦେଖୁଛୁ। ଗୋଟେ ଏୟାରପୋର୍ଟ, ଗୋଟେ ଦେଶରେ ଏୟାରପୋର୍ଟ ହେବା ପାଇଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ମଞ୍ଜୁରୀ ଥାଏ ଏବଂ ପରେ ପରେ ରାଜ୍ୟ ସରକାର ଜମି ଯୋଗାଇ ଦେଇଥାନ୍ତି। ଏବଂ ଯେଉଁ କଥା କହିଲେ, ଡିଜିସିଏ ବା Director General Civil Aviation already ସେଟାକୁ ଆପ୍ରୁଭ୍ କରିସାରିଛନ୍ତି 2021 ମସିହାରେ। ଏବଂ ସେତେବେଳର ସରକାର ଯେଉଁ ପ୍ରସ୍ତାବିତ 1165 ଏକର ଜମି ଦରକାର ଥିଲେ, ତା ଦେହରୁ ପ୍ରାୟତଃ ଦେଇସାରିଲେଣି, ପ୍ରାୟ 1000ରୁ ଅଧିକା ଏକର ମାନେ ଜାଗା ଦେଇସାରିଲେଣି। ଏବଂ ଆପଣ ଯେଉଁ କଥା କହିଲେ, ବର୍ତ୍ତମାନ ସେଠାରେ ପାଚେରୀ ନିର୍ମାଣ ସରିଲାଣି, ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ କେବଳ ଯେ ଲାଷ୍ଟ ଏନଭାୟରମେଣ୍ଟାଲ କ୍ଲିୟରାନ୍ସ, ସେଟା ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ଏଇଟା ଏକ ଦୁଃଖର ଏବଂ କ୍ଷୋଭର ବିଷୟ। ତେଣୁ କେନ୍ଦ୍ର ସରକାର ଗୋଟିଏ ମୁହୂର୍ତ୍ତରେ ଚାହିଁଲେ ଏ କାର୍ଯ୍ୟ ଆଗକୁ ବଢ଼ିବ, କିନ୍ତୁ ଏଇ ଯେଉଁ ଝୁଲା ଅବସ୍ଥାରେ ରହିଲା ଫଳରେ ସେ ଅଞ୍ଚଳରେ ଦେଖନ୍ତୁ, ଗୁଡ଼ିଏ ହୋଟେଲ ଶିଳ୍ପ ହେବା ପାଇଁ ଚିନ୍ତନ କରିଥିଲେ, ଗୋଟେ ଜମି ଲୋକ କିଣିକି ବସିଛନ୍ତି ଏବଂ କନଷ୍ଟ୍ରକ୍ସନ୍ ବହୁତ ଦ୍ରୁତ ଗତିରେ ସେ ଅଞ୍ଚଳରେ ହେଇଛି। ଲୋକମାନେ ମଧ୍ୟ ଆଶା ବାନ୍ଧି ବସିଛନ୍ତି ଏବଂ ପୁରୀ ପାଇଁ, ଯେହେତୁ ପୁରୀ ହେଉଛି ଓଡ଼ିଶାର ଏକ ମାନଚିତ୍ରରେ ଗୋଟେ ପରିଚୟ ଏବଂ ଏଠାରେ ଟୁରିଜିମ୍ ବୃଦ୍ଧି ପାଇଁ ମଧ୍ୟ ଏଠାରେ ଚେଷ୍ଟା କରାଯାଇଥିଲା ଏବଂ ଏଠାରେ ଦୁଇ ତିନୋଟି ଷ୍ଟାର, 5 ଷ୍ଟାର ହୋଟେଲ ମଧ୍ୟ ଆସି ସାରି କନଷ୍ଟ୍ରକ୍ସନ୍ କରି ଇନାଗୁରେଟ୍ ସରି କରିସାରିଲେଣି। ଆପଣ ଯେଉଁ ଗୋଟେ ନଦୀ ରହିଛି, ସେ ନଦୀର ବ୍ରିଜ୍ ମଧ୍ୟ ସରିଲାନି। କିନ୍ତୁ କେଉଁଠି ନା କେଉଁଠି ଏନଭାୟରମେଣ୍ଟ କ୍ଲିୟରାନ୍ସ କ'ଣ ପାଇଁ ଦିଆଯାଉ ନାହିଁ? ଗୋଟେ କୌଣସି ଜାଗାରେ ଗୋଟେ ସମସ୍ୟା ନିଶ୍ଚିନ୍ତ କାହାର ଗୋଟେ
ଏଇ ଯେଉଁ ଫ୍ୟାକ୍ଟର ଗୁଡ଼ିକ କୁହାଯାଉଛି ଯେ ଚିଲିକାରେ ନୌସେନାର ରହିଛି ବା ଇଏ କାର୍ଯ୍ୟକ୍ରମ ରହିଛି ଏବଂ ଆପଣଙ୍କର ପରିବେଶ ଦୃଷ୍ଟିକୋଣରୁ ଅନେକ ବୃକ୍ଷରାଜି ରହିଛି, ଚିଲିକା ଉପରେ ଏହା ପ୍ରଭାବ ପଡ଼ିବ ବୋଲି ଯାହା ସେମାନେ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ପରିବେଶ ମଞ୍ଜୁରୀ ମିଳିବା ପାଇଁ ଏଇ ଯେଉଁ ବାଧକ ଗୁଡ଼ିକ ରହିଛି, ଆପଣ ଭାବୁଛନ୍ତି କି ଯେଉଁ ଟିମ୍ ଆଜି ଆସିବା କଥା ସେମାନେ ତ ଆସିନାହାନ୍ତି, ହୁଏତ ପ୍ରବାସୀ ଭାରତୀୟ ସମ୍ମିଳନୀ ସରିବା ପରେ ସେ ଟିମ୍ ଆସିବେ ଏବଂ ଅନୁଦାନ କରି ତାଙ୍କ ରିପୋର୍ଟ ଦେବେ?
ନାଇଁ, ଆପଣ ଠିକ୍ କଥା କହିଲେ ଯେ ସେମାନଙ୍କର ଯେଉଁ ଆସିବାର ଥିଲା, ଯେହେତୁ NRI conference ହେବାର ଅଛି, ସେଥିପାଇଁ ତାଙ୍କର ବିଳମ୍ବ ଘଟୁଛି। ଆପଣ ଯେଉଁ କହିଲେ ଚିଲିକା ସହିତ ତାର କିଛି ସମ୍ପର୍କ ନାହିଁ ବା ପୁରୀ ମନ୍ଦିର ପ୍ରତି ତାର ବିପଦ ନାହିଁ। ତେଣୁ ଯେଉଁମାନେ କହୁଛନ୍ତି ଯେ ପୁରୀ ମନ୍ଦିର ପ୍ରତି ବିପଦ ରହିଛି, ଏଠାରେ ଗଛ କଟାଯିବ, ସେ ଜାଗାରେ ଦୁବଟିଏ ସେଠାରେ କଅଁଳୁନି, ଖାଲି କାଜୁ କିଛି ଗଛ ଗୁଡ଼ିଏ। ଏବଂ ଯେଉଁମାନେ ଲ୍ୟାଣ୍ଡ ଆସେସମେଣ୍ଟ ସେତେବେଳେ କରିଥିଲେ, ଗୋଟେ ବ୍ୟାରେନ୍ ଲ୍ୟାଣ୍ଡ ବା ଗୋଟେ ମରୁଭୂମି ଭଳିଆ ସେ ଜାଗା। ଏବଂ ଆପଣଙ୍କୁ ଏଠାରେ ସୂଚନା ଦେବାକୁ ଚାହୁଁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ଇଏ ହେଉଛି ପୂର୍ବ ଭାରତର ପ୍ରଥମ ଆପଣଙ୍କର ଗ୍ରୀନଫିଲ୍ଡ ଏୟାରପୋର୍ଟ ଏବଂ ଓଡ଼ିଶାର ସେକେଣ୍ଡ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବ ଏବଂ ଏଥିପାଇଁ IATA already approve କରିସାରିଛି ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ଏୟାରପୋର୍ଟ ପାଇଁ ଇଣ୍ଟରନ୍ୟାସନାଲ ରୁଟ୍ ପରମିଟ୍ ମିଳିସାରିଛି ଏବଂ ତାର କୋଡ୍ ମଧ୍ୟ ମିଳିସାରିଛି। ତେଣୁ
ଓକେ, କିନ୍ତୁ ଏସବୁ କ୍ଷେତ୍ରରେ ଷଡ଼ଯନ୍ତ୍ର କୋଉଠି ନା କୋଉଠି କଥା ଆଗେଇ ପାରୁନାହିଁ ଏବଂ ପରବର୍ତ୍ତୀ ସମୟରେ କିଭଳି ଡେଭଲପମେଣ୍ଟ ଆସିପାରେ ବା ଯେଉଁ ମାନକ ପାରାମିଟର୍ସ ରହିଛି ପୁରୀ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ପାଇଁ, ତାକୁ କିଭଳି ଭାବେ ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ଉପସ୍ଥାପନ କରୁଛନ୍ତି, ତାହା ମଧ୍ୟ ଦେଖିବାର କଥା। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପୁରୀ ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ।